ଭିଡ଼ିଓ ତ ହେଠି ରହିଗଲା। ମାଛ ଖାଇ ହଉନି।
ଭଲ ମାଛ ଖାଲି ତ କଉ, ନିଳା କଉ ଖାଲି। ତ ଆଜି ଆମର ସୁଶୀଳ ବାପି ଆମର ଗୋଟେ ଛୋଟ ନାଳରୁ ବହୁତ ସାରା ମାଛ ଅଛନ୍ତି, ତ ଯିବା ଦେଖିବା। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ଲାଗିଲା ଆମର ଏଇ ମାଛ ଧରା ଭିଡ଼ିଓ। ଆଉ ସେ ଯେଉଁ ଛୋଟ ନାଳରେ ଏତେ ସାରା କହୁଥିଲେ ଯେ ଆମେ ବିଶ୍ୱାସ କରିନଥିଲୁ। ତ ଦେଖିଲେ ଭିଡ଼ିଓ ଆପଣ ଜାଣିପାରିବେ। ତ ଚାଲନ୍ତୁ ଆମ ଛୋଟ ବ୍ଲଗ୍ସଟିକୁ। କି ମାଛ ଅଛନ୍ତି ଏରା? ହେ?
ଆଚ୍ଛା, ମାଛ ଧରିଲା ଟାଇମର ଭିଡ଼ିଓ କିଏ କରିବ?
ମାଛ ଧରିଲା ନା ଦେଖିବା, ମୁଁ ଅଛି। 10 ମିନିଟ୍ ଲାଗିଲା, ଶୀଘ୍ର ବୁଲିଆ ଟିକେ ନା।
ଆହୁରି 20 32 ସେମିତି ଖଣ୍ଡେ।
ଶୀଘ୍ର ଶୀଘ୍ର ବୁନୁ।
ସିଏ ସିନା ବନ୍ଧଟା ବାନ୍ଧୁଛନ୍ତି।
ସେ ଖାଲଟା କରୁନୁ ଆଗରେ ତୁ। ସେ ଖାଲଟା କରୁନୁ।
ଖାଲଟା ଏଇ ଭାଇ ମାଛ ଫୁଟୁଛନ୍ତି।
ଫୁଟୁଛନ୍ତି କଣ ବମ୍ ବମ୍ ନା? ବୁ ଡେରି କରନା ତୁ।
ତପନ କ୍ୟାମେରା ଷ୍ଟାର୍ଟ କରିସାରିଲାଣି।
ମାଛ ଖାଇବା ମଜା, ଧରିବା ବଢ଼ିଆ ମଜା।
ନାଳ କରିଦେ ସେଠି। ହଁ, ସେଇଟା ସେଠିକି ନାଳ କରିଦେ।
ମଜା ଲାଗେ ଧରିବା।
ଧରିଲେ ମଜା ହୁଏ।
ହଁ ବା।
ଆମେ ଏଠି ଖୋଳା ଡେଲି କାହିଁକି ପକେଇ ଯାଉଛୁ? ଖୁସି ଲାଗୁଛି।
ବାହାର ଯା, ସେଠି ଦେଖିବା କଣ ହଉଛି।
ହଁ, ଏତିକି ହେଇଯିବ, କେତେ ପାଣି ପଳେଇ ଆସୁନି। ଏଇଭଳିଆ କିଏ ଧର ବୁଇଛ, ଦେଖନ୍ତୁ ବୁଆ ଶିଖିବ ସୁଶୀଳ ବର୍ତ୍ତମାନ ପାଇଁ।
କରାନି ସେ ପଳେଇଲେ।
ମସୁରୀ ଆଣିଲୁନି?
ନା, କରାଣି ଯିବେନି।
ପଳେ।
କରାନି ଯାଉ ଗୋଟେ ଦିଟା।
ହେଇ ଭାଇ, ପଳେଇଲୁନି ନା ହଁ।
ତାପରେ ପାଣି ଖୋଲିଦେଲା ପଳେଇଲେ।
ଏଇ କଣ ଦେଖ ଦେଖ।
ଦେଖ। ହଁ।
ହେ କଣଟି?
ଛୋଟଟା କରନ୍ତୁ ଛାଡ଼, ଆମେ କଣ ନା, ଆମେ କଣ ଧରିବା ତ
ଜାଲ ଦେ ଭାଇ, ଜାଲ ଦେ ଭାଇ।
ପାଣି ବୋଇଲା।
କୋଉ ବି ଆଜିରେ ପଳେଇ ଆସିବେ, କୋଉ ବି ଆଜିରେ ପଳେଇ ଆସିବେ।
ପଳେଇ ଆସିବନି। ଖାଲ କସିଟା ଟିକେ।
ହଁ, ମାଛ ଅଛନ୍ତି।
ଏଇ ତପନ ଭାଇ, ଦେଖନ୍ତୁ କାଳିଆ କଙ୍କଡ଼ା।
ଦେଖିଆ ଦେଖିଆ, ଏଇଭଳିଆ କଙ୍କଡ଼ା ତ କହିକି ଆପଣ ଦେଖିବେନି କେବେ। ଏଇ ଦେଖ ସୁଶୀଳ କଙ୍କଡ଼ା।
ଗାଡ଼ି ଭଳିଆ ପଇଲାଣି, ଗାଡ଼ି ନା ତା ନା।
ଗାଡ଼ି ପାଣି ଆଇଲେ।
ତାର ପକଉଛି, ପାଣିଟା ଆସିବନି।
ପାଣି
ଏ ଧରିଛି, ମାଗୁର ଧରିଛି ବେ। କରାଣ୍ଡି ବଡ଼ କରାଣ୍ଡି, ବଡ଼ କରାଣ୍ଡି ବେ।
ବଡ଼ କରା। ଆଚ୍ଛା ତପନ, ତୋର ମାଛ ବି ହେଇଗଲା ଦେଖ।
ଦେଖିଆ ମାଛ ଦେଖିଆ।
ରଖିବୁ କୋଉଟା?
ଏ ଦେଖ।
ସବୁ ବଡ଼ ବଡ଼ କରାଣ୍ଡି ତ ଜାଗା କିଛି ଆନ କୁଆଡ଼େ ଆସୁଛ ବୁଝିପାରୁନି ମାଛ ଧରତେ।
ହେଇ ଜୋଟି ରଖିଦବା ନା, ସେଇଠି ଖାଲ, ସେଇଠି ଖାଲ, ମୁଁ ଜୋଟି ଆଣେ।
ଏ ପାଣି ବାନ୍ଧ, ପାଣି ବାନ୍ଧ।
ପାଣି ବାନ୍ଧତେ ପଡ଼ିବ।
ଘରୁ।
ଯୋଉଟା ପଡ଼ିଯିବ ନା 2-4 ଦିନ ଭିତରେ?
ହଁ, କାଲି ପଡ଼ିଯିବ।
କାଲି ପଡ଼ିଯିବ, 2-4 ଦିନ ତ କଣ?
କାଲି ପଡ଼ିଯିବ।
ହଁ।
ଏଇ ବାପି, ଆଣୁ ଗୋଟେ ମସୁରୀ ଜାଲ, ମାଛ।
କୋଉଠି ଜାଲ ଆଣିତେ ଯିବୁ ନା ଇହାଦେ?
ହଁ, ଜାଲ ଏଇଠୁ ନେଇ ଆସୁନୁ, ନହେଲେ ମାଛ ତ ସବୁ।
ଭାଇ, ଉପରୁ ଛାଟୁନୁ ପାଣି ଏଇ ଉପରକୁ।
ହଁ, ସେଇ ଉପରକୁ ମାର, ତା ଖସି ଖସି ଖୋଲିଦେବ।
ହଁ, ମାରି।
ଜୁମ୍ କରି ପୁରା ସେଠି ପାଣି ଏଠିକି ବାଜିବ।
ହଁ, ଏଇ ଏଇ ଏଇଠି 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 ଅଛି ବେ, ଏଇଠି ଉପରଟା ଉପରଟା କଣ ମାଛ ଧରତେ ଆସିବୁ ଜାଣିନି ବେ। ଉପରେ ଅଛି ବଡ଼ ମାଛଟେ।
ନା, ଉପରେ।
ବେ, ଏଇଠି ଅଛି କହିଲେ, ଏଇଟାରେ ଅଛି କହିଲେ, ହାତ ଭଲ ଶୁଣଟା।
ନାହିଁ ରେ ବାବା।
ଏଇଟା କଣଟା ଶୋଇଛି? ଏଇଟା କଣଟା ଶୋଇଛି? ଗଛଟା ଶୋଇଛି ଏଇଟା।
କୋଉଟା?
ବେ, ଏଇଟା କଣଟା ସବୁ ଭୂତ। ତୁ ପଳା ଘର, ତୁ ବୁନା ପଳା। ମାଛ ଧରି ଶିଖିନି, ପଳେଇ ଆସିଛି।
ଦେଖେ ଦେ, ଦେଖେ ଦେ।
ମୁଁ ମାଛ ଧରି ତ କହିବି ନା ମାଛ କୋଉଠି ଅଛି।
କ୍ୟାମେରା କାମ କର। ଏଇଠି ନାଳ କରିଦିଏ ପାଣି।
ଜାଲ, ଜାଲ ଆଣ ଗୋଟେ ମସୁରୀ।
ହେଟା ଛିଡ଼େଇକି ଆଣିକି ତାକୁ ମୋର ରଖିଦେ, ଆଉ ତୁ ନାଳ ଆସିବେନି। ତଳ ଛିଡ଼େଇକି ରଖିଦେଲି ମୋର।
ବେ, ଜାଲ ଏଠି ପଡିଛି ସେ କାର। ବେ, ମାଛ ବହୁତ।
ଆମର ଜାଲ, ଆଉ କାହା ଜାଲ?
ଜାଲଟା ଛିଡ଼େଇ ରଖିଦେବା।
ହଁ, ଜାଲ ରଖିଦେ।
ହଁ?
ଦେଖିବା କରିଦେ।
ନା, ପାଣି ପଳେଇ ଆସିନା ସିନା ପାଣି।
ନାଳ କନେ ସିନା ଆସେ।
ନାଳ ବା ହେଇଛି ସିଆଡ଼ୁ ବା ଅଟୋମେଟିକ।
ଜରିରେ ମାଛ।
ସବୁ ବଢିଆ ମାଛ ଅଛନ୍ତି, ହଳଦୀ କୂଳ।
ଆସେ।
ନାଳ କରିଦେବି ନା?
ନା ନା, କଣ ସେ ପାଣି ଯେତିକି ଆସିବ ଗୋଳ କରି।
ତା ଦେହରେ।
ନା, ଗୋଟେ ସାଇଡ୍ ମୁଁ ଯିବି, ବହୁତ ମଝିକି ଯିବି।
ଭାଇ।
ମୁଁ ମଝିକି ଯିବି।
ବ୍ୟାଗ ଅଛି, ମୁଁ ଠିଆ ହେଇ ମାଛ
ହାଇ, ପୁରା ଉପରୁ ଛାଟ।
ପୁରା ଉପରକୁ ତ ଛାଡ଼ି।
ବେ, ହାଇ, ଉପରୁ ଶୁଖି ଘାସକୁ।
ସେ ଘାସ ଉପରକୁ ଛାଡ଼ିବି।
ହଁ, ଏଇଟା ଜଲ୍ଦି ଆସ, ଜଲ୍ଦି ହେଇଗଲା।
କାହିଁକିନା ଗୋଟେ ବାଲ୍ଟିର ଦେଖିତେ ପଡ଼ିବ।
ଜଲ୍ଦି କାମଟା କରିବା। ମାଛ ଖାଲି କାଦୁଅ ଏଇଟା କଣ
ଖଡ଼ା ପଇ ଏତେ ପାଇଥାନ୍ତେ, ଏତିକି ପାଇଥାନ୍ତେ।
କାଲି ଖଡ଼ା ଦେଖି ବଢିଆ ମାଛ ଧରିଥିଲି।
ଏଇଠି ନା?
ହେଠି ବେଳତା ପକେଇନୁ।
କଣ? କଣ ପାଇଲ?
ମାଗୁର, କଉ।
କେତେ ବଡ଼ ମାଗୁର?
ଏତେ ବଡ଼ ମାଗୁର।
ଜିଆର ପଡୁଛନ୍ତି। ଏଇ ହେଠି ଉଠି ପଇଲାଣି ମାଛ।
ସେ ଉପରକୁ ଯିବେ। ଏଇଠି କେତେ ଡେଉଁଛି, ଡେଉଁନା ଉପରକୁ କେତେ।
ଏ କେତେ କୋଉ ଏଇ ପଇଲେ, ପଇଲେ ବେ, ପଇଲେ।
ପଳେଇଲେ।
ବେ, ଭିତରୁ ପଇଲେ।
ଭିତରୁ ପଳେଇଲେ।
ହଁ।
ବାପେ, ଭିତରୁ ପଳେଇଲେ, ଚାଲିଲେ ଚାଲିଲେ।
ଟେକି ଆଣିବ ତାକୁ।
ଏଇ କେତେ ଏଇ କୋଉଟା ଭର୍ତ୍ତି ବେ, କୋଉ ଭର୍ତ୍ତି ଏଇ ପଇଲେ, ଏଇ ପଇଲେ।
ପଳେଇଲେଣି, ଇଏ ତାର ଗଲା ପରେ ଆଉ କିଛି।
ବେ, ହେଇ ହେଇ ପଇଲା, ହେଇ ପଇଲା ଡେଙ୍ଗି।
ବାପେ, ଭିତରୁ ପଳେଇଲା ବେ ମାଛଟା ପଳେଇଲେ ବା ପୁଲ ଭିତରୁ ପଳେଇଲା ପରେ ଆଉ କଣ ପାଇବୁ ନା?
ଫୁଲ ଦେଖ ନା, ଆଣି ହବନି।
ଖାଲି କୋଉ ଗୁଡା ପଳେଇଲେ।
ଚାଲ, କୋଉଟା?
ମୁଁ ଭିତରେ ପଶିବି ତାକୁ।
ଏଇ କୋଉଟା ଭିତରୁ ଡେଇଁ ଗଲେ, ସେଇ ଗଳିରେ, ସେ ଭିତରୁ ଫୁଲ ଭିତରୁ ଗଲେ। ଦେଖିକି ରଡ଼ ଭିତରେ ଯାଇଛି ନା କୋଉ।
ଦେଖାଯାଉନି, ପାଣି ଅଛି ଭିତରେ।
ହେ।
ଭିତରେ ପାଣି ଅଛି।
ଏ କରେଣ୍ଟ ଯାଇଛି।
ଏ କୋଉ ଯାଇକି ଭିତରେ ବି।
ମୁଁ କହୁନ ତମକୁ। ଯାଅ ଯାଅ। କେତେ ମାନେ ପାଣି ଅଛି ଭିତରେ? କେତେ ପାଣି ଅଛି?
ପାଣି କାଦୁଅ ପାଣି ଅଛି।
ହଁ, କେତେଟା କହୁଛନ୍ତି?
ଗୋଟେ ଦେଖାଯାଉଛି, ଗୋଟେ ଦିଟା।
ଦିଟା ଯାଇଛନ୍ତି।
ଭିତରେ ପଶିବନି, ପଶିବନି, ଚଲା କାଦୁଅ। ପଟା ଆଗକୁ ପଳଉଛି, ପଳେଇଲା ପଳେଇଲା ଆଗକୁ।
ପଳେଇଯିବେ, ପଳେଇଯାବେ।
ମୁଁ ଗଳି ପାରିବିନି, ଗଳି ହବନି। ତୁ ବୁ ବୁ ବୁ, ତୁ ବୁ ଦେଖିଆ।
ଏଇଠିକା।
ଏ ତୁ ବୋ, ସେ ଏଇଠି ଅଛି କି ଯାଇନି। ଏତେ ଲୋକ କହିଲେ।
ହଁ?
ପୁରା ଏକଦମ ମଝିରେ ପହଞ୍ଚିଗଲି।
ସିଏ ପଳେଇ ସାଙ୍ଗେ ମୁଁ ଡେଇଁ।
ବାପେ, ଏଇଠିକା ଆବେ ବୁଇବା ବାପେ।
ମଝି ରାସ୍ତାର।
ଭର୍ତ୍ତି ମାଛ ପୁରା।
ବାପେ, ଏଇଠିକା ଆବେ ବୁଇବା, ପଳେଇଯିବା, ଲାଭ କଣ?
ର, ମୋର ଫାଙ୍କା କରିଦେଇ ଯାଉଛି, ରହ ଟିକେ ରହ।
ଏଇଠିକା ବୁଇବା ନା ପଳେଇଯିବା, ଚୁନା ପ୍ରବଳ ଯାଉଛନ୍ତି।
ଏ ସବୁ ଦିଟା, ଗୋଟିଏ କୋଉ ଦିଟା କୋଉ ଅଛି ଭିତରେ।
ସେଇ ଠିଆ ହ ନହେଲେ ସେ ଦିଟା ପରେ ଗଲେ ଯାଆନ୍ତୁ।
ଓ, ଏଇଠି ତ ଧରୁଛି ଏପଟ ସାଇଡ୍ ଏଇଟା।
ବଡ଼ କୋଉ ନା ଛୋଟ କୋଉ?
ଛୋଟ କୋଉ, ବଡ଼ ନାହିଁ।
ସାଇଜ କୋଉ।
ସାଇଜା କୋଉ ମାନେ ବଢିଆ ହବ। କୋଉ ଦିଟା କେତେ ଆଣିବି ତପନେ?
ହୁଁ।
ଭିଡ଼ିଓରେ ଦେଖିବୁ କୋଉ ଦିଟା 5 କିଲୋ ଖଣ୍ଡେ ହେଲାଣି।
ହଁ। କଣ୍ଟିଆ କଣ୍ଟିଆ।
କଣ୍ଟିଆ ଥିଲା ଏଇଟା କଣ୍ଟିଆଟା।
ହଁ, କେତେ କହିଲ?
1500 ଟଙ୍କା, 1500, 1500। ଶସ୍ତାରେ ଲାଗିଛି, ବେଶୀ ନୁହେଁ, 1500। ଇଏ ଭାଇ ହଉଛି।
ଆଜି ଖଡ଼ା ପକା ଫିକା ପଡ଼ିଲା ବୋଧେ ଖଡ଼ା।
ଇଏ ସମୁଦ୍ରୀ ମାଛ ନୁହେଁ, ଇଏ ପୁରା ଦେଶୀ, ପିଓର ଦେଶୀ।
କାଟି ଅସୁବିଧା ହେଇସାରିଲା ପରେ ଆଉ 2 ଦିନ ପରେ ବୁଇଥାନ୍ତ, ତମେ ବୋହିକି ନେଇଗଲ। କେତେ ମାଛ ଧରିଛ ଦେଖିଆ?
କିଲୋ ଖଣ୍ଡେ ହେବେ।
ଗଡ଼ିଛ?
କୋଉ ଗୁଡ଼ା ଖାଲି।
ଖାଲି କୋଉ?
ଛୋଟିଆ ଛୋଟିଆ କୋଉ।
ତୋର ଆମ ଗୋଡ଼ଟାକୁ ଧରିକି ଦେ।
ସେଇଟା ବଡ଼ ମାଛ କୋଉଟା?
ଚୁନା ମାଛ ମିଳିଲେ ନା?
ଚୁନା ଆମେ ଧରିନୁ।
ଆଉ କଣ ନଷ୍ଟ କରିଦେଲେ କଣ ଚୁନା ଗୁଡ଼ା?
ଚୁନା କେତେ ଆଉ, ତଥାପି ଯୋଉଗୁଡାକ ସାଇଜା ସାଇଜା ଚୁନା ଧରୁ।
ହଁ, ଏ ମାଛ କଣ ପାଇଁ ଖାଲି କୋଉ।
2 ଦିନ 2 ଦିନ ଶୁଖିଲା ପାଣିରେ ତାକୁ ଟିକେ ଭଲ ପାଣିରେ ଟିକେ
ଏଇ ତ ମାଛ ହେଲା, ଖଡ଼ା କଣ ପକେଇବେ?
ଏଇ ମାଛ ଖାଇ ହଉନି।
ଭଲ ମାଛ ଖାଲି ତ କୋଉ, ନିରଳା କୋଉ ଖାଲି।
ଏଇଟା କିଏ ବାପି?
ତୁଡ଼ିଟା ନା?
ହଁ, ତୁଡ଼ି ଟିକେ।
ସେ ତୁଡ଼ି ଗଲା ପରେ ପାଇବୁନି।
ଏ ଡାହାଣ ଡାହାଣ ଆଗକୁ, ହଁ।
ପାଣି ଏଠି ଥାନ୍ତେ ଅଧିକା ତାକୁ।
ତୁ ଧୋଇକି ଟିକେ ତପନ ହେଇକି ଦେଖା। ଆଉ ବାଲ୍ଟିରେ ଟିକେ ଦେଖେଇଦେ।
ନିରଳା କୋଉ।
ବାଲ୍ଟିରେ ବି ଟିକେ ଦେଖା।
ବାଲ୍ଟିରେ ଖାଲି କାଦୁଅ।
ଦେଖାଅ, ଦେଖାଅ, ଦେଖାଅ।
ଦେଖାଯିବ।
ଖାତା ଦେଖାଉଛି।
ବାଲ୍ଟିରେ।
ବାଲ୍ଟିରେ ଖାଲି କାଦୁଅ ଦେଖାଯାଉଛି।
ଦେଖ, ତା ଦେହରେ କାଦ କଣ କିଲେ ଖଣ୍ଡେ ହେବେ।
ଖାଲି କାଦୁଅ ଦେଖାଯାଉଛି।
ହଁ, ଇଏ।
ଏ ମାଗ ଛାଡ଼ ନା କଣ ନା ଗଡ଼ି ଛାଡ଼?
ଗୋଡ଼ି।
ହଉ, ମୁଁ ଯାଏ।
ହାଣିଗଲା ହାଣିଗଲା, ଘାଟୁଛି, ହାଣିଗଲା।
ଏଇଠି ଦେଖା ହବନି ଆମ ସଂସାର।
ଏ ଯୋଉ ବୁଢା ବୁଢା ଫଟା ପକେଇଥାନ୍ତି, ଯୋଉ ବଡା ଫଟା ପକେଇଥାନ୍ତା ଆଗରୁ। ତାହେଲେ ଏ କୋଉ କୋଉ ଏ କୋଉ ପାଇଲା ଏ ଭଲସେ ଉଠିଦେ ପାଇ।
ଏଇଥିରେ ଯୋଉ ବର୍ଷା ହେଲା ଯୋଉ।
ଭିଡ଼ିଓ କର, ଭିଡ଼ିଓ କର।
ହଁ, ଚାଲିଛି। ଖାଲି କିନ୍ତୁ କୋଉ ଭର୍ତ୍ତି ଦିଟା।
ଆରେ କୋଉ।
ଏଇ ତ ଦେଖୁନୁ, କିଲେ ଖଣ୍ଡେ କୋଉ।
ଏଇଟା କିଲେ ଖଣ୍ଡେ କୋଉ ଖାଲି ବା ନୀଳା କୋଉ।
ବାଲ୍ଟିରେ ଢାଳି ଦେଇଥିଲେ।
ତ ଦେଖିଲ କେମିତି?
ଗୋଟେ ବେଙ୍ଗ ତା ଭୁସ ଗଲା।
ହଁ।
ଏଠି ମାଛ ତ ଅଧେ ସିଆଡ଼ି ପଳେଇଲାଣି।
କଣ କହିବେ ଭାଇ, ଟିକେ କିଛି କହିବେ?
ନା, କଣ କହିବି ଭାଇ, ଦେଶୀ ମାଛ।
କିଲୋ କେତେ ଟଙ୍କା?
କିଲୋ 999 ଟଙ୍କା, ଅଫର ଲାଗିଛି।
ଟଙ୍କାଟେ କମ।
ଟଙ୍କାଟା କମ।
କି ମାଛ ଭାଇ ସବୁ ଇଏ?
ଇଏ ଆଜ୍ଞା ପୁରା ପିଓର ଦେଶୀ ଯୋଉଟା କଉ। ଆପଣ ସମିତି ଖାଇବେ, ସମୁଦୁଣି ଖାଇବେ, ନେଇଯାଆନ୍ତୁ ଆଜ୍ଞା।